ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପୁରା ତଦନ୍ତର ତଦାରଖ କରିବ ଟିମ୍। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘଟଣାରେ ଗିରଫ ଅଭିଯୁକ୍ତ ବାବୁଲ ଦାସକୁ ଭଦ୍ରକ ପକ୍ସୋ କୋର୍ଟରେ ହାଜର ପରେ ଜେଲକୁ ପଠାଇ ଦିଆଯାଇଛି। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଆଜି 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା ଦେଇଥିଲା ବିଜେଡି, କଂଗ୍ରେସ ଏବଂ ବାମଦଳ। ଚାନ୍ଦବାଲି ଘଟଣାକୁ ନେଇ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ଏହି ତିନି ଦଳ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲିର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ସମେତ ବିଜେଡି ନେତା ଏବଂ କର୍ମୀ ରାଜରାସ୍ତାରେ ବସିବା ସହିତ ପିକେଟିଂ କରିଥିଲେ। ସେଭଳି କଂଗ୍ରେସ ଏବଂ ବାମ ଦଳର ନେତା କର୍ମୀ ସହରର ବିଭିନ୍ନ ସ୍ଥାନରେ ନାରାବାଜି କରିଥିଲେ। ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ସହିତ ବେଆଇନ ନିଶା କାରବାର ରୋକିବା ପାଇଁ ଦାବି କରିଛନ୍ତି ସମସ୍ତ ରାଜନୈତିକ ଦଳ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଚାନ୍ଦବାଲି ଘଟଣାରେ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିରୋଧୀ କେବଳ ରାଜନୀତି କରୁଛନ୍ତି। ଜବାବରେ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଆମେ ରାଜନୀତି କରିବୁ, ଲୋକଙ୍କ ପାଇଁ ରାଜନୀତି କରିବୁ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଆକ୍ୟୁଜକୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ କରାଯାଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ସିଏଡବ୍ଲ୍ୟୁ ହ୍ୟାଣ୍ଡେଲ କରିବ ନା ସେ ଥାନାରେ ମାମଲା ରହିବ ସାର୍?
ରେଡ୍ ଫ୍ଲାଗଟା କେସ୍ଟା ସିଏଡବ୍ଲ୍ୟୁର ଓଭରସାଇଟ୍ରେ ହୁଏ। ଏବେ ପର୍ଯ୍ୟନ୍ତ ସେ କେସ୍ର ଇନଭେଷ୍ଟିଗେସନ୍ ସିଏଡବ୍ଲ୍ୟୁକୁ ହ୍ୟାଣ୍ଡ ଓଭର କରାହେଇନାହିଁ। ମୋର ପୁରା ଆଶା और ଭରସା ଅଛି ଜିଲ୍ଲା ପୋଲିସ ସେଥିରେ ଭଲ ଇନଭେଷ୍ଟିଗେସନ୍ କରିବ, ଭଲ ରେଜଲ୍ଟଟା ବାହାରିବ।